ବିଷମ କଟକ ସ୍ଥାନୀୟ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ଆପ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆପ୍ର ରାଷ୍ଟ୍ରୀୟ ବା ଜାତୀୟ ଆବାହକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଦେଶର ରାଜଧାନୀ ଦିଲ୍ଲୀରେ ତିନି ତିନି ଥର ସଫଳତା ପାଇ ସରକାର ଗଠନ କଲା ପରେ ବର୍ତ୍ତମାନ ପଞ୍ଜାବରେ ଆପ୍ ଦଳ ସରକାର ଗଠନ କରିଛି। ଏବେ ଗୁଜୁରାଟରେ ଆପ୍ ତାର ସ୍ଥିତି ଜାହିର କରିବା ପାଇଁ ଅଣ୍ଟା ଭିଡୁଛି। ସେହିଭଳି ଆମ ଓଡ଼ିଶାରେ କେଜରିୱାଲଙ୍କ ଦିଲ୍ଲୀ ମଡେଲ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ରାଜନୀତିକୁ ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ବିଧାନସଭା ଏବଂ ବ୍ଲକ, ପଞ୍ଚାୟତ, ଗାଁକୁ ପହଞ୍ଚାଇବା ପାଇଁ ରାୟଗଡ଼ା ଆପ୍ର ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ ସଂଗଠନ କାମ ଆରମ୍ଭ କରିଛନ୍ତି। ଆଜି ବିଷମ କଟକ ବିଧାନସଭା ବୈଠକରେ ଶ୍ରୀ ସ୍ୱାଇଁ କହିଛନ୍ତି, ଏବେ ମଧ୍ୟ ବିଷମ କଟକର ଅନେକ ଗାଁକୁ ରାସ୍ତା, ପାଣି ପହଞ୍ଚି ନାହିଁ। ଦେଶ ସ୍ୱାଧୀନ ହୋଇ 75 ବର୍ଷ ହେଲେ ମଧ୍ୟ ଆଜି ବି ପ୍ରସବକାଳୀନ ସମୟରେ ଗର୍ଭବତୀ ମହିଳାମାନେ କିପରି ଖଟରେ ବୁହା ହୋଇ ଚିକିତ୍ସାଳୟ ଯାଆନ୍ତି ବା ରାସ୍ତାରେ ପ୍ରସବ କରନ୍ତି, ତାହା ବଖାଣିଥିଲେ। ଶ୍ରୀ ସ୍ୱାଇଁ ଆହୁରି ମଧ୍ୟ କହିଥିଲେ, ଓଡ଼ିଶାରେ ବିଜୁଳି ଉତ୍ପାଦନ ହୋଇ ମଧ୍ୟ କିପରି ଟାଟା କମ୍ପାନୀ ଏବଂ ସରକାରଙ୍କ ମଧୁଚନ୍ଦ୍ରିକା ରଚାଇ ଜନତାଙ୍କୁ ଲୁଟୁଛନ୍ତି। ରାୟଗଡ଼ାରୁ ତପନ କାଡ୍ରାକାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.